ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଦେଖିଛନ୍ତି କି ପୁନିତ ସବୁ ସତ କଥା କହିଦେବା ପାଇଁ ସେ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଅଟକଉଛନ୍ତି ଅନ୍ତରା। ଫ୍ରେଣ୍ଡସ୍, ସେ କହୁଛନ୍ତି କି ଭାଇର ଏ ସମୟରେ ତମେ ମୋଟେ ତାଙ୍କୁ ଟେନସନ ଦିଅନି। ଆଉ ତାପରେ ପ୍ରିୟାଂଶୁ ପୁରା ରାଣ ପକେଇ ଦେଇଛନ୍ତି ଅନ୍ତରାକୁ। ତାପରେ ସେ କହୁଛନ୍ତି, କ'ଣ ସବୁ ଏ ଘଟଣା ଘଟିଛି, ତେବେ ତୁ ସବୁ ସତ କଥା ମତେ କହ। ତାପରେ ଅନ୍ତରା ବାଧ୍ୟ ହୋଇ ସବୁ ସତ କଥା କହିଛନ୍ତି। ପ୍ରାପ୍ତି ବିରୋଧରେ ଏଇସବୁ ଅତ୍ୟାଚାରକୁ ସବୁ ଖୋଲିକରି କହିଛନ୍ତି ପ୍ରିୟାଂଶୁକୁ ଏବଂ ଏହାପରେ ସେ ପୁରା ବହୁତ ମନ ଦୁଃଖ କରୁଛନ୍ତି। ଫ୍ରେଣ୍ଡ, ସେ କହୁଛନ୍ତି କି ପ୍ରାପ୍ତି ଏଇ ଘରେ ବହୁତ କଷ୍ଟରେ ରହୁଛି। ଆଉ ତାପରେ ଡକ୍ଟର ଆସିଛନ୍ତି ପ୍ରିୟାଂଶୁଙ୍କ ଟ୍ରିଟମେଣ୍ଟ ପାଇଁ। ଆଉ ତାପରେ ସେ କହିଛନ୍ତି, ଏ ଅଚଳ ଅବସ୍ଥାରେ ତମେ ମୋଟେ ବଞ୍ଚି ରହିବା ଦରକାର ନାହିଁ, ତେବେ ତମେ ବର୍ତ୍ତମାନ ସମୟରେ ସୁଇସାଇଡ୍ କରିଦିଅ। ତମେ ବର୍ତ୍ତମାନ ସମୟରେ ସୁଇସାଇଡ୍ କରିଦିଅ, ସବୁଠାରୁ ଭଲ ହେବ। ଏବେ ତମ ସ୍ତ୍ରୀ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି। ଏବଂ ଏଇଭଳି କଥା କହୁଥିବା ସମୟରେ ପ୍ରାପ୍ତି ସବୁ କଥା ଆସି ଶୁଣୁଛନ୍ତି। ସେ ଡକ୍ଟରକୁ ମଧ୍ୟ ବହୁତ ଗାଳି କରୁଛନ୍ତି ଆଉ ସେ କହୁଛନ୍ତି କି ଡକ୍ଟର, ତମେ ମଣିଷର ଜୀବନ ଦେବା ବଦଳରେ ତାକୁ ତମେ ମାରିଦେବା ପାଇଁ ଚାହୁଁଛ, ତେବେ ତମେ ବର୍ତ୍ତମାନ ଡକ୍ଟର ନା ଆଉ କ'ଣ? ତାପରେ ସେ କହୁଛନ୍ତି କି କୌଣସି ସୁଖ ତମକୁ ଦେଇପାରିବେନି, ସ୍ତ୍ରୀର ସୁଖ ନା ଆଉ କିଛି। ଏବଂ ତାପରେ ପ୍ରାପ୍ତି ବହୁତ ଗାଳି କରିଛନ୍ତି ଡକ୍ଟରକୁ ଏବଂ ତାପରେ ସେ ବାଡ଼େଇବା ପାଇଁ ଉଠୁଛନ୍ତି ଡକ୍ଟରକୁ। ଏବଂ ଏହି ସମୟରେ ସେଠାରେ ଆଦ୍ୟା ଆସି ହାତ ଧରି ପକେଇଛନ୍ତି। ତାପରେ ପ୍ରାପ୍ତି ସବୁ ସତ କଥା କହିଛନ୍ତି। ଏହାପରେ ଆଦ୍ୟା ଡକ୍ଟରକୁ ଘରୁ ବାହାର କରିଦେଇଛନ୍ତି। ତାପରେ ପ୍ରାପ୍ତି କହୁଛନ୍ତି କି ମୁଁ କହୁଥିଲି ପ୍ରିୟାଂଶୁଙ୍କର ଯତ୍ନ ନେବା ପାଇଁ, ସେ କହୁଛନ୍ତି ତମେ ମୋ କଥା ମୋଟେ ଶୁଣିଲନି। ତାପରେ ଆଦ୍ୟା ପୁଣି ଗାଳି କରିଛନ୍ତି ପ୍ରାପ୍ତିଙ୍କୁ। ଆଉ ତାପରେ ସେ କହୁଛନ୍ତି, ତମକୁ ଏ ଘରକୁ ପଶିବା ପାଇଁ ଅନୁମତି ବା କିଏ ଦେଲା? ଏବଂ ଏହାପରେ ସେ ପ୍ରାପ୍ତିଙ୍କୁ ଘରୁ ବାହାର କରିଦେଇଛନ୍ତି। ତାପରେ ଅନ୍ତରା କହୁଛନ୍ତି ପ୍ରାପ୍ତିଙ୍କୁ, ତମେ ଏଇଭଳି ଚୁପ୍ କେତେଦିନ ଆଉ ରହିବ? ତାପରେ ଅନୁ ସେପଟେ କହୁଛନ୍ତି, ତମେ ଥିଲା ଯାଏଁ ଆମେ ମୋଟେ ହେଲେ ବି ସୁଖରେ ରହିପାରିବୁନି ଏବଂ ଏହି ମୁହୂର୍ତ୍ତରେ ତମେ ଶୀଘ୍ର ଘରୁ ବାହାରି ଚାଲିଯାଅ। ଆଉ ତାପରେ ପ୍ରାପ୍ତି ସେଠାରେ କହୁଛନ୍ତି, ଯୋଉଦିନ ପ୍ରିୟାଂଶୁ କହିବେ ସେଇଦିନ ମୁଁ ଚାଲିଯିବି। ତେବେ ବର୍ତ୍ତମାନ ସମୟରେ ଆଗାମୀ ଅଧ୍ୟାୟରେ କ'ଣ ହେବ ତାହା ଦେଖିବା ପାଇଁ ବାକି ରହିଲା। ଏବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ।